ଚନ୍ଦ୍ରଯାନ 3କୁ ନେଇ ବଢୁଛି ଉତ୍କଣ୍ଠା। ଲଞ୍ଚକୁ ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ଏହାରି ମଧ୍ୟରେ ଏବେଠାରୁ କାଉଣ୍ଟଡାଉନ୍ ଆରମ୍ଭ ହେବା ନେଇ କୁହାଯାଉଛି। ସୂଚନା ଅନୁସାରେ ଆଜି ଅର୍ଥାତ୍ ଶୁକ୍ରବାର ଜୁଲାଇ 14ରେ ଅପରାହ୍ନ 2ଟା 35 ମିନିଟ୍ ସମୟରେ ହେବ ଲଞ୍ଚ ଚନ୍ଦ୍ରଯାନ 3। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ 4 ବର୍ଷ ପରେ ପୁଣି ଥରେ ଚନ୍ଦ୍ରରେ ପହଞ୍ଚିବାର ଅଭିଯାନ କରୁଛି। ଆଉ ଚନ୍ଦ୍ରଯାନ 3 ଚନ୍ଦ୍ରରେ ପହଞ୍ଚିବାକୁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି। ଚନ୍ଦ୍ରମାରେ ଯାନକୁ ସଫ୍ଟ ଲ୍ୟାଣ୍ଡିଂ ବା ସୁରକ୍ଷିତ କରିବା ଇସ୍ରୋ ପାଇଁ ଚ୍ୟାଲେଞ୍ଜ ରହିଛି। ଚନ୍ଦ୍ରଯାନ 3 ଚନ୍ଦ୍ରଯାନ 2ରେ ଉଦ୍ଦେଶ୍ୟ ପୂରଣ କରିବ। ଏହା ଚନ୍ଦ୍ରର ଦକ୍ଷିଣ ମେରୁରେ ଓହ୍ଲାଇ ସେଠାରେ ଥିବା ରହସ୍ୟମୟ ଅନ୍ଧକାରମୟ ସ୍ଥାନରେ ଖୋଜ କରିବ। ଏହି ସ୍ଥାନରେ ଲକ୍ଷ ଲକ୍ଷ ବର୍ଷ ଧରି ସୂର୍ଯ୍ୟକିରଣ ପଡ଼ିନାହିଁ। ତେବେ ଭାରତ ଯଦି ଏଥିରେ ସଫଳ ହେଉଛି, ତେବେ ଭାରତ ଚନ୍ଦ୍ରର ଦକ୍ଷିଣ ମେରୁରୁ ପହଞ୍ଚିବାରେ ପ୍ରଥମ ଦେଶ ହୋଇଯିବ। ଚନ୍ଦ୍ରଯାନ 3କୁ LVM MK 4 ରକେଟରୁ ଲଞ୍ଚ କରାଯିବ। 14 ଜୁଲାଇରେ ଶ୍ରୀହରିକୋଟାରୁ ଏହାର ଲଞ୍ଚ ହେବ। ଏଥିପାଇଁ ସବୁ ଟେଷ୍ଟ ମଧ୍ୟ ସରିଛି। ମଙ୍ଗଳବାର ଫୁଲ୍ ରିହର୍ସାଲ ମଧ୍ୟ ହୋଇଥିଲା। କୁହାଯାଉଛି, ଅଗଷ୍ଟ ଶେଷ ବେଳକୁ ଚନ୍ଦ୍ରଯାନ 3ର ଚନ୍ଦ୍ରମାରେ ଲ୍ୟାଣ୍ଡିଂ କରିବ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ନ୍ୟୁଜ।